ବାଲେଶ୍ୱର ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ ଦୁଇ ବାସନ୍ତୀ ପୂଜା କମିଟି ମଧ୍ୟରେ ବିବାଦ। ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଭିନ୍ନ ସରକାରୀ ଜାଗା ତଥା ବାସନ୍ତୀ ମଣ୍ଡପ ପଡ଼ିଆରେ 163 ଧାରା ଜାରି କରିଛି ପ୍ରଶାସନ। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା, ଆଉ ଏହାକୁ ନେଇ ଉଭୟ ଗୋଷ୍ଠୀ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲେ। ଉଭୟ କମିଟିକୁ ଗୋଟିଏ ପଡ଼ିଆରେ ଏକାଠି ପୂଜା କରିବା ପାଇଁ ନିବେଦନ କରାଯାଇଥିଲେ ମଧ୍ୟ ଉଭୟ ପକ୍ଷ ରାଜି ହୋଇନଥିଲେ। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିଲା। ପୂଜା ବନ୍ଦ ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେବା ପରେ କେହି ଦୁର୍ବୃତ୍ତ ଉଭୟ ମଣ୍ଡପରେ ମୂର୍ତ୍ତି ଭାଙ୍ଗି ଦେଇଥିଲେ। ରାତି ପାହିଲେ ମା ବାସନ୍ତୀଙ୍କର ପୂଜା ଥିବାବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 163 ଧାରା ଜାରି କରିଛି ପ୍ରଶାସନ। ଶାନ୍ତି ବଜାୟ ରଖିବା ପାଇଁ ଚାରିଜଣିଆ ପୋଲିସ ଟିମ୍ ମୁତୟନ କରାଯାଇଛି।
ପୋଲିସ କ୍ୟାମ୍ପ ପକେଇ ଆଜ୍ଞା 2011 ମସିହା ପାଖରେ ଏଟା ଅଦ୍ୟାବଧି ଚାଲିଛି ପୂଜା। 2013 ମସିହାରେ ଏଟା ଦି ଗୋଷ୍ଠୀ ହେଇକି ଗୋଟେ ଗୋଷ୍ଠୀ ସେ ପାଠାଗାର ପାଖକୁ ଗଲେ, ମୂଳ ଗୋଷ୍ଠୀ କିନ୍ତୁ ଏଇଠି ରହିଲେ। ମୂଳ ଗୋଷ୍ଠୀ ଅଦାବଧି ଚାଲିଥିଲା ବେଳେ ଏ ବର୍ଷ ଆମେ ପରମିସନ ପାଇଁ ଆପ୍ଲାଏ କରିଥିଲୁ। ପରମିସନ କଲା ପରେ ସେମାନେ ମଧ୍ୟ ପରମିସନ ପାଇଁ ଆପ୍ଲାଏ କଲେ। ତେଣୁ ପ୍ରଶାସନ ଆମକୁ ପରମିସନ ନ ଦେଇ ସ୍ଥଗିତ ରଖିଲା ପରେ ଏଇଠି ଗଣ୍ଡଗୋଳ ଷ୍ଟାର୍ଟ ହେଲା।
ବର୍ତ୍ତମାନ କଣ ଏଇଠି ପୂଜା ହବ ନା କୋଉଠି ପୂଜା ହବ?
ନା, ଆମେ ତ କହୁଛୁ ଏଇଠି ପୂଜା କରିବୁ।
ପ୍ରଶାସନ ତ କହିଛି ଯେ ଏଇଠି ଉଠେଇ ନେବା ପାଇଁ 144।
ହଁ, ପ୍ରଶାସନ 144 ଜାରି କରିବ ବୋଲି କହୁଛି।
ପ୍ରଥମ କାଲିର ଯେଉଁ ନିଷ୍ପତ୍ତି ସବ୍ କଲେକ୍ଟର ଦେଲେ ଯେ ସେଇ ପ୍ଲଟ ବା ଗୋପୀନାଥପୁର ସମସ୍ତ ସରକାରୀ ପ୍ଲଟ ଉପରେ କେହି ଯେ ସାର୍ବଜନୀନ କାମ ବା ପୂଜା ହେଇପାରିବ ନାହିଁ।
ଆପଣଙ୍କର ଠାକୁର ମୂର୍ତ୍ତି ରଙ୍ଗ ଦିଆ ଚାଲିଛି।
ଆଜ୍ଞା।
କୋଉଠି ପୂଜା କରାଯିବ?
ସେଟା ସବ୍ କଲେକ୍ଟର ପାଖରୁ ଆମେ ମାଗିଛୁ 2 ଦିନ ଟାଇମ୍। ଆମେ 2 ଦିନ ଭିତରେ ପ୍ରାଇଭେଟ ଲ୍ୟାଣ୍ଡକୁ ନେଇଯିବୁ।